ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି ଇଂଲିଶ ମିଡ଼ିୟମ୍, ଆଉ ମୋତେ ଭୋକ କଲାଣି, ମୁଁ କେମିତି ଖାଇବି ଯେ? ନା ତମେ କ'ଣ କହୁଛ? ତା ମାନେ ମୁଁ ତୁମକୁ ଏତେ ରାତିରେ ରୋଷେଇ କରିକି ଖାଇବାକୁ ଦେବି ନା କ'ଣ? ଯେମିତି ରାମ କହିଛନ୍ତି, ଚିକି କହୁଛନ୍ତି ହଁ ହଁ ହଁ, ପୁରା ସେଇଆ, ମୋ ମନର କଥା ତମେ ଜାଣିଦେଲ। ମୁଁ ଏତେ ରାତିରେ କାହାକୁ କାହିଁକି ହଇରାଣ କରିବି, କିଏ ଉଠିବ? ଆଉ ତମେ କରିଦେଲେ ଭଲ ହୁଅନ୍ତା, କାରଣ ଏପର୍ଯ୍ୟନ୍ତ ଆମର କିଛି ଫାଇନାଲ୍ ହେଇନି ନା। ସାଙ୍ଗରେ ଅଛେ ମାନେ ସ୍ୱାମୀ ସ୍ତ୍ରୀ ଅସୁବିଧାରେ ପଡ଼ିଥିଲେ ସାହାଯ୍ୟ କରିବା ନିହାତି ଦରକାର। କ'ଣ ବୁଝିପାରୁଛ ନା ନାହିଁ? ତ ରାମ କହିଛନ୍ତି କେବେ ବି ନୁହେଁ, ନୋ, ମୁଁ କେବେ ବି ଯାଇକି ରୋଷେଇ କରିକି ଦେବିନି ତୁମକୁ ଖାଇବାକୁ। ନା ତାହେଲେ ମୋତେ ତ ଭୋକ କଲାଣି ବହୁତ ଜୋରରେ, ମୁଁ ନିଜେ ଯାଉଛି, ନିଜେ ଯାଉଛି ରୋଷେଇ କରି ଖାଇବି। ଆଉ ଯେମିତି ଯାଇଛନ୍ତି ଯେ ପଡ଼ିଯିବାକୁ ଲାଗିଛନ୍ତି, ରାମ ତାଙ୍କୁ ଧରି ଦେଇଛନ୍ତି ଆଉ କହିଛନ୍ତି ହଉ ହେଲା ଚାଲ। ତ କହିକି କ'ଣ କରିଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି ଆଉ ନିଜ ହାତରେ ଯେମିତି ଖୁଆଇବାକୁ ଲାଗିଛନ୍ତି, ଚିକିଙ୍କ ମୁହଁକୁ ନେଇଛନ୍ତି, ଚିକି ଆ ଓଲଟା ପଟେ କରିଛନ୍ତି। ତ ରାମକୁ ବହୁତ ଦୁଃଖ ଲାଗିଛି। ତାପରେ ରାମ ଚିକିଙ୍କୁ ଖୋଇ ଦେଇଛନ୍ତି। ତ ଚିକି ଖାଇକି ମନରେ ଖୁସି ଅଛନ୍ତି, କହୁଛନ୍ତି ମୁଁ ମନେ ମନେ ମୁଁ ବୁଝିପାରିଲି ଇଂଲିଶ ମିଡ଼ିୟମ୍, ତମେ ସିନା ମୋ ଉପରେ ରାଗିଛ, ହେଲେ ଅଲଗା ହେବାକୁ ଚାହୁଁଛ, ହେଲେ ତମର ଭଲ ପାଇବା ଏପର୍ଯ୍ୟନ୍ତ କମିନି। ମୁଁ ବୁଝିପାରିଲି ଇଂଲିଶ ମିଡ଼ିୟମ୍, ତମେ ମୋତେ ଆଗ ଭଳି ସେମିତି ଭଲ ପାଉଛ। ଆଉ ପିଙ୍କି ପ୍ରମିସ୍, ଆମ ଭଲ ପାଇବାକୁ କେବେ ବି ମୁଁ କମ୍ ହେବାକୁ ଦେବିନି। ତ କହିଛନ୍ତି। ତାପରେ ଯେମିତି କାଶିଛନ୍ତି, ରାମ ତାଙ୍କୁ ପାଣି ପିଆଇ ଦେଇଛନ୍ତି। ପାଣି ପିଇ ସାରିକି ସେ ଯେମିତି ଡାକିବାକୁ ରାମକୁ ଯାଇଛନ୍ତି, ନିଜ ହାତକୁ ନିଜେ ରଖି କଣ୍ଟ୍ରୋଲରେ ରହିଯାଇଛନ୍ତି ଆଉ କହିଛନ୍ତି ମନେ ମନେ କି ମୁଁ ସତ ସମସ୍ତଙ୍କ ସାମ୍ନାକୁ ଆଣି ସାରିଲା ପରେ ଏଇ ଭଲ ପାଇବାକୁ ଆଉ ମୁଁ ପୁରା ଜାବୁଡ଼ିକି ଧରିବି, ଆଉ କାହାକୁ ବି ଏଥିରେ ଫାଇଦା ଉଠାଇବାକୁ ଦେବିନି, ଆଉ ମୋ ଭଲ ପାଇବା ମୋର ହେଇକି ରହିବ ଆମେ ଦୁଇ ଜଣଙ୍କର। ତ ରାମ କହୁଛନ୍ତି ମୋତେ ଥରେ ସତ କହିଦିଅ ଚିକି, ମୁଁ ଭୁଲ ବୋଲିକି ତୁମେ ମୋତେ ଥରେ କହିଦିଅ, ମୋତେ ଭୁଲ ପ୍ରମାଣିତ କରିଦିଅ ପ୍ଲିଜ୍ ଚିକି। ମୁଁ ଯଦି ନିଜେ ଭୁଲ ପ୍ରମାଣିତ ହେଇଯିବି ତ ମୋଠୁ ଅଧିକ ଖୁସି ଆଉ କେହି ବି ହେବେନି। ତମ ଉପରେ ବିଶ୍ୱାସ ମୋର ଧୀରେ ଧୀରେ ଭାଙ୍ଗିଯିବାରୁ ମୋତେ ବହୁତ କଷ୍ଟ ହେଉଛି ଚିକି। ତ ଏପଟେ କ'ଣ ହେଇଛି ନା, ରୁହି ଯେତେବେଳେ ଉଠିଛନ୍ତି ଶୋଇକି, ତାଙ୍କୁ ଆଇନା ଦେଖେଇଛନ୍ତି ଆଣିକି ଆଉ ମାଧବୀ। ତ ରୁହି ପୁରା ଚିଲେଇଛନ୍ତି ଆ କହିକି ଜୋରରେ, ଆଉ ମାଧବୀ ବି ତାଙ୍କ ସହିତ ଚିଲେଇଛନ୍ତି। ତ ଏହାପରେ ସେ କହୁଛନ୍ତି ଆଣ୍ଟି, ଆଣ୍ଟି, ମୋ ଫେସ୍କୁ କ'ଣ ହେଲା ଆଣ୍ଟି? ତ ମାଧବୀ କହୁଛନ୍ତି ଯା ଆଗେ ତୁ ଆଇନାରେ ଦେଖେ ଭଲ ଭାବରେ, ତାପରେ ମୋତେ କହିବୁ। ତ ଦେଖିକି ଯେମିତି ରୁହି ତାଙ୍କ ମୁହଁ ଦେଖିକି କହୁଛନ୍ତି ଆଣ୍ଟି, ଇଏ ମୋର କ'ଣ ହେଇଛି ଆଣ୍ଟି, ସତ କୁହ ମୋର ଇଏ କ'ଣ ହେଇଛି? ତ ମାଧବୀ କହୁଛନ୍ତି ଚୁପ୍ କର ଝିଟିପିଟି, ଆଲୋ ହେଇ, ତୁ ରାତିରେ କେଉଁଠି ମୁହଁ କଳା କରିଥିବୁ ବୋଧେ, ସେଇ ଲାଗି ତୋର ଏମିତି ହେଇଛି ନା ଆଣ୍ଟି? ନା ମୋ ଉପରେ ଚିଲ୍ଲାନା, ଭଲରେ ମୁଁ ତୋତେ କହିଦେଉଛି। ଆମର ପ୍ଲାନ୍ ଥିଲା ଆମେ ପାର୍ଟିରେ ଚିକିକୁ ଅପମାନିତ କରିବା, ତାଙ୍କୁ ସମସ୍ତଙ୍କ ସାମ୍ନାରେ ଖରାପ କହିବା, ହେଲେ ତାର ଓଲଟା ହେଲା। ତୋର ଅବସ୍ଥା ଦେଖିକି ଯାହା ହେଲା ମୋତେ ଏତେ ଖରାପ ଲାଗୁଥିଲା। ଆଉ ମା ଶେଷରେ କାହା ସାମ୍ନାରେ ମୁହଁ ବି ଦେଖେଇ ପାରିଲେନି, ତଳକୁ ତାଙ୍କ ମୁହଁ ସବୁଦିନ ପାଇଁ ହେଇଗଲା ତାଙ୍କ ମୁଣ୍ଡ। ତୁ ଏମିତି କାହିଁକି କଲୁ ଝିଟିପିଟି? ଆଲୋ ହେଇ, ତୁ କ'ଣ ପିଇ ଦେଇଥିଲୁ କି? ତ ଏହାପରେ ରୁହି କହୁଛନ୍ତି ଆଣ୍ଟି ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କିଛି ବି ପିଇନି, ମୁଁ ତ କେବଳ ଜୁସ୍ ପିଇଥିଲି, ଆଉ ତାପରେ ମୁଁ କିଛି ନିଜେ ହିଁ ଜାଣିନି। ନା ହେଲେ ମା ସବୁଦିନ ପାଇଁ ତାଙ୍କ ମୁଣ୍ଡ ତଳକୁ ହେଇଯାଇଛି ଗେଷ୍ଟମାନଙ୍କର ସାମ୍ନାରେ। ତ ଯେମିତି ଦେଖିଛନ୍ତି ତାଙ୍କ ସାମ୍ନାରେ କାମିନୀ, ସେ ରୁହି କ'ଣ କରିଛନ୍ତି, ଆଇ କହିକି ଯେମିତି କାମିନୀଙ୍କ ପାଖକୁ ଯାଇଛନ୍ତି, କାମିନୀ କହିଛନ୍ତି ସେଇଠି ରହ ସିଆ, ପ୍ରଥମେ ତୋର ସେଇ ଖରାପ ମୁହଁକୁ ଯା ଧୋଇକି ଆସ, ତାପରେ ତୁ ମୋ ସହିତ କଥା ହେବୁ। ତ ଏହାପରେ ରୁହି ଚୁପଚାପ ଯାଇଛନ୍ତି ମୁହଁ ଧୋଇବା ପାଇଁ। ଆଉ କାମିନୀ କହୁଛନ୍ତି ଆଜି ଯାହା ହେଲା କିଛି ବି ଠିକ୍ ହେଲାନି, ଆଉ ମୋ ଘର ହେଉଛି ଗୋଟେ ମନ୍ଦିର, ହେଲେ ମୋ ମୁଣ୍ଡ ସମସ୍ତଙ୍କ ସାମ୍ନାରେ ସବୁଦିନ ପାଇଁ ତଳକୁ ହେଇଗଲା, ବହୁତ ଖରାପ ହେଲା। ତ ଏହାପରେ ରୁହି ଆସିଛନ୍ତି। ରୁହି ଆସିଛନ୍ତି ଯେମିତି, ତ କାମିନୀ କହିଛନ୍ତି ଏସବୁ କ'ଣ ଥିଲା ସିଆ, ତୋତେ ମୁଁ କହିଛି ତୋର ଯାହା କରିବାର ଇଚ୍ଛା ତୁ କର, ହେଲେ ଏମିତି ମଜା କରନା ଯେ ସମସ୍ତଙ୍କ ସାମ୍ନାରେ ସବୁଦିନ ପାଇଁ ମୋ ମୁଣ୍ଡ ତଳକୁ ହେଇଯିବ। ଏଇ ଘର ହେଉଛି ମନ୍ଦିର, ଆଉ ଏସବୁ କରିବାକୁ ତୋର ସାହସ? ତ ମାଧବୀ କିଛି କହିଲା ପୂର୍ବରୁ ରୁହି କହିଛନ୍ତି ଚିକି, ଚିକି ଏସବୁ କରିଛି ଆଇ, ମୋତେ ବିଶ୍ୱାସ କର। ତ କାମିନୀ କହୁଛନ୍ତି ହେଲେ ତା ଆଖିକି ତ କିଛି ଦେଖାଯାଉନି, ସିଏ ଏମିତି କଲା ବୋଲିକି ତୁ କେମିତି କହୁଛୁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।